ନମସ୍କାର, ଜୟ ଜଗନ୍ନାଥ। Welcome to my channel ARJ Express. ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ଶୁକ୍ଳ ଦଶମୀ ସୁଦଶା ବ୍ରତ। ଆଉ ମୋର ହେଉଛି ମୋ ଶାଶୁଘରେ ପ୍ରଥମ ସୁଦଶା ବ୍ରତ। ମୁଁ ନୂଆ କରି ବ୍ରତ କରିବି। ମା ଲକ୍ଷ୍ମୀଙ୍କ ପାଖରେ ଆମର ଧଳା ମଣ୍ଡା ଭୋଗ ଲାଗିଥାଏ। ମୁଁ ସେଇ ଧଳା ମଣ୍ଡା ପ୍ରସ୍ତୁତ କରିଛନ୍ତି, ଆସନ୍ତୁ ଦେଖିବା କେମିତି ମୁଁ ଧଳା ମଣ୍ଡା ପ୍ରସ୍ତୁତ କରୁଛି। ପାଣି ଫୁଟିଲା ପରେ ମୁଁ ଏଠି ସୁଜି ଦେଇ ଦେଇଛି। ସୁଜିରେ, ଚାଉଳରେ ତ ଆପଣମାନେ ଜାଣିଥିବେ ସବୁ ହୁଏ ଧଳା ମଣ୍ଡା। ଦେଖନ୍ତୁ, ଆମର ଖଳିଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ପାଣି ଫୁଟିବା ପୂର୍ବରୁ ମୁଁ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ପକାଇଥିଲି। ତାପରେ ସୁଜି ପକାଇଲି। ଆଉ ଖଳିଟି ପ୍ରସ୍ତୁତ ହେଇସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ରଖିଦେଇ ଏପଟେ ମୁଁ ନଡ଼ିଆ ପୁର ପ୍ରସ୍ତୁତ କଲି। ଗୋଟେ କଡ଼େଇ ବସି ଗ୍ୟାସ୍ ଅନ୍ କରି ନଡ଼ିଆ ଦେଇ ସେଥିରେ କିଛି ଗୁଡ଼, ଗୁଜୁରାତି, ଗୋଲମରିଚ, ଅଳେଇଚ ଗୁଣ୍ଡ ସେଥିରେ ଦେଲି। ନଡ଼ିଆରୁ ପାଣି ଶୁଖିଯିବା ଯାଏ ଆମେ ତାକୁ ଟିକେ ଭାଜିଦେବା। ତାପରେ ଆମେ ସବୁ ମଣ୍ଡା ପିଠା ଗଢ଼ିବା। ଏ ଦେଖନ୍ତୁ, ମୁଁ ଗୁଡ଼ ଦେଇକି ନଡ଼ିଆକୁ ଭାଜୁଛି। ଭାଜି ହେଇଗଲା ପରେ ସେଥିରେ ଆମେ ଚୁନା କରି ରଖିଥିବା ଗୋଲମରିଚ, ଗୁଜୁରାତି, ଅଳେଇଚ ସେଥିରେ ଦେବା। ତାପରେ ରଖିଥିବା ଖଳିକୁ ଟିକେ ଚକୁଟି ଦେଇ ସେଥିରେ ଆମେ ମଣ୍ଡା ପିଠା ଗଢ଼ିବା। ଏଇଠି ଦେଖନ୍ତୁ, ମଣ୍ଡା ପିଠା ଆମର ସବୁ ଗଢ଼ା ହେଇକି ମାଆଙ୍କ ପାଖରେ ପୂଜାରେ ଭୋଗ ଲାଗିଛି। ବୋଉ ଆମର ପୂଜା କରୁଛନ୍ତି ମାଆଙ୍କ ପାଖରେ। ପୂଜା ଆମର ସକାଳ ପୂଜା ସରିଲା। ତାପରେ ଆମେ ଭୋଗ ପାଇ ବ୍ରତ ମୁଁ ପିନ୍ଧିଛି। ଏହାପରେ ମାଆଙ୍କ ପାଖରେ ଆମର ଦ୍ୱିପହର ରୋଷେଇ ଭୋଗ ଲାଗିବ। ଦେଖନ୍ତୁ, ମୋର ଏଠି ଅରୁଆ ଭାତ ବସିଛି। ଏପଟେ ମୁଁ ପିଠା ଛାଣିବା ପାଇଁକି କଢ଼େଇରେ ତେଲ ଗରମ କରିଛି। କାକେରା ପିଠା ପକେଇଲି। ସକାଳେ ମାଆଙ୍କ ପାଖରେ ଧଳା ମଣ୍ଡା ଭୋଗ ଲାଗିଥିଲା। ସେଥିରୁ ବଳିଥିବା ଖଳିରେ କି କିଛି କାକେରା, କିଛି ମଣ୍ଡା ଗଢ଼ା ହେଇଗଲା, ତାକୁ ଛଣା ପିଠା ତିଆରି କରାଗଲା। ପୁର ଦିଆ କାକେରା, ମଣ୍ଡା ସବୁ ହେଇଛି। ପିଠା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲେ ଆର ପାଖଟି ଆମେ ଓଲଟାଇ ଦେବା। ଦୁଇ ପାଖ ଯେତେବେଳେ ଲାଲ ଲାଲ ହେଇଯିବ, ତାକୁ ଆମେ ଛାଣି ନେବା। ଏଇ ଦେଖନ୍ତୁ, କେତେ ସାରା ପିଠା ଗଢ଼ା ହେଇକି ରଖାହେଇଛି। ଏସବୁ ପୁର ଦିଆ ହେଇକି କାକେରା ପିଠା ତିଆରି ହେଇଛି, ମଣ୍ଡା ପିଠା, ଆଉ ବିନା ପୁରରେ ବି କାକେରା ତିଆରି ହେଇଛି। ମା ଲକ୍ଷ୍ମୀଙ୍କ ପାଖରେ ବ୍ରତ ପୂଜା ହେଇକିରି ଆମେ ପିନ୍ଧି ସାରିଛୁ। ଦ୍ୱିପହର ପାଇଁ ଭୋଗ ଲାଗିବ। ପିଠା ସବୁ ହେଇ ଆସିଲାଣି। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଆପଣମାନେ ମାଆଙ୍କ ପୂଜା କେମିତି କରିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମ ଘରେ ତ ଏମିତି ମାଆଙ୍କ ପୂଜା ଆମେ କରିଛୁ। ପିଠା ସବୁ ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତାପରେ ଆଉ ପିଠା ଦେଇ ସେଥିରେ ସବୁ ଛାଣିବା। ଏଇଠି ଦେଖନ୍ତୁ, ମୁଁ ଏବେ ସବୁ ପୁର ପିଠାକୁ ପକାଇଲି। ଯେହେତୁ ବହୁତ ମୋଟା ମୋଟା ହେଇଛି, ସେଥିପାଇଁ ଟିକେ ୟାକୁ ସାବଧାନରେ ପକାଇବାକୁ ପଡ଼ୁଛି। କାକେରା ପିଠା, ମଣ୍ଡା ପିଠା ସବୁ ପୁର ଦିଆହେଇଛି।
ଆପଣମାନଙ୍କୁ ପିଠା ସବୁ କେମିତି ଲାଗେ, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମା ଲକ୍ଷ୍ମୀଙ୍କ ପୂଜା ଆମର ଏ ଭିତରେ ରୋଷେଇ ସରିଯାଇଛି। ଦେଖନ୍ତୁ, ଅରୁଆ ଭାତ, ଅନ୍ନପୂର୍ଣ୍ଣା ପତ୍ର ଦେଇଛି ଟିକେ ବାସ୍ନା ଆସିବ ବୋଲି, ଯେହେତୁ ମାଆଙ୍କ ପାଖରେ ଭୋଗ ଲାଗିବ। ଆଉ ଡାଲମା ବି ହେଇଯାଇଛି, ଅଦା ହେଙ୍ଗୁଡ଼ି ଡାଲମା। ଆଳୁ ବଘରା ହେବ, ଆଳୁ ଚକଟା। ଏଠି ପିଠା, ଧଳା ମଣ୍ଡା, ଛଣା ମଣ୍ଡା ସବୁ ପିଠା ଆଉ ଆମ୍ବ ମାଆଙ୍କ ପାଖରେ ସବୁ ଭୋଗ ଲାଗିବ। ମାଆଙ୍କ ପୂଜାଟି ଆମର ବହୁତ ଖୁସିରେ ହେଲା। ତାପରେ ଆମେ କିଛି ଫଟୋ ଉଠେଇଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ମା।